ଚାଲନ୍ତୁ, ଡ୍ୟୁଟିରେ ଆସିକି ପହଞ୍ଚିଗଲି, କିଛି କାମ କରିଦେବା। ଆଜି ଡବା ଆଣିନି ତାଙ୍କୁ, ମୁଁ ତାଙ୍କୁ ବି ମନା କରିଥିଲି ନା ଖରାରେ ଆସିବନି। ତାଙ୍କର କ'ଣ ମିଟିଂ ଅଛି ନା, ଅଫିସକୁ ଯିବେ ସେ, କ'ଣ ତାଙ୍କର ଡକୁମେଣ୍ଟସ୍ ଫାଇଲ୍ ବଗେରା ନେଇକି ଯିବେ ଅଫିସ୍, ତ ତାଙ୍କର ବି ଲେଟ୍ ହେଇଯିବ। ଛୁଆ ଆଜି 11ଟା ଟ୍ୟୁସନ୍, ସେଇ ବାଟେ ସେ ତାଙ୍କର ଟ୍ୟୁସନ୍ ଛାଡ଼ିଥିବେ ଛୁଆଙ୍କୁ, ମୋତେ ଏପଟେ ଛାଡ଼ି ଦେଇକି ତାଙ୍କର ଛୁଆଙ୍କୁ ଟ୍ୟୁସନ୍ ଛାଡ଼ିକି ପୁଣି ସ୍କୁଲ ଯାଇଥିବେ। ସ୍କୁଲର ଆଜି ଆଡ଼ମିସନ୍ ଫର୍ମ ଅଛି 4ଟା। ଶିବାନୀ କାହା କତିରୁ କାଲି ଶୁଣିଥିଲା ତା ସାଙ୍ଗ ପାଖରୁ, ସେ କହୁଥିଲା 3ଟା ଆଉ ଅଛି, 4ଟା ଥିଲା, ଆମେ ଗୋଟେ ଫର୍ମ ଘିନିଆଇଲୁ, ଆଉ 3ଟା ଅଛି, ତମେ ଯାଇକି ଟ୍ରାଏ କର। ତ ବାପା ତାଙ୍କର ଯାଇଥିବେ। ତ ଦେଖନ୍ତୁ ଲାଇଫ୍ କେମିତି, ମାନେ ପ୍ରତ୍ୟେକ ଦିନ କିଛି ନା କିଛି କାମ। କେଉଁଦିନ ମଣିଷ କହିବ ଟିକେ ରେଷ୍ଟ ନେବ ନା, ରେଷ୍ଟ ନେଇପାରିବନି, ସେଦିନ କିଛି ନା କିଛି କାମ ପଳେଇ ଆସିବ। ଆଜି ଦେଖନ୍ତୁ ସ୍କୁଲର ଆଡ଼ମିସନ୍ ପାଇଁ କ'ଣ ଫର୍ମ ଆଣିବା ପାଇଁ ଯିବାକୁ ପଡ଼ିବ ସ୍କୁଲକୁ, ଛୁଆଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ, ପୁଣି ଟ୍ୟୁସନ୍ ଆଣିବାକୁ ପଡ଼ିବ। ଛୁଆଙ୍କର ସନ୍ଧ୍ୟାବେଳେ ଟ୍ୟୁସନ୍ ରହେ। ତା କ'ଣ କ୍ଲାସ୍ର ଗୋଟେ ପିଲା କହୁଛି ଯେ ଟିଚର୍, ମୋତେ ଖେଳିତେ ସମୟ ମିଳୁନି, ମୋତେ ସକାଳୁ ଟ୍ୟୁସନ୍ ଦରକାର। ତ ତା ପାଇଁ ଟିଚର୍ ସବୁ ପିଲାଙ୍କର ଟ୍ୟୁସନ୍ ଟାଇମ୍ ଚେଞ୍ଜ କରିଦେଇଛନ୍ତି। ସେ ପୁଣି ସକାଳୁ ଆଜି ଯିବେ, ତ ସେଥିଲାଗି ପୁରା ସିଡ୍ୟୁଲ୍ ଉଲ୍ଟା ପଲଟା ହେଇଯାଉଛି ଏମିତି। ମାନେ ଗୋଟେ ସିଡ୍ୟୁଲ୍ର ମୁଁ ଚାଲିଥିବ ନା ଲାଇଫ୍, ଯଦି କିଛି ଟିକେ ଚେଞ୍ଜ ହେଲା ନା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ କିଛି କାମ କରିନିଏ, ତାପରେ କଥା ହେଉଛି ଆପଣଙ୍କ ସହିତ, ଲଞ୍ଚ ଟାଇମ୍ରେ କଥା ହେବା। ହଁ, ତ ଫ୍ରେଣ୍ଡ, ସେ ଆସିଥିଲେ ଡବା ନେଇକି, ମୋତେ ଡବା ଦେଇକି ଗଲେ। ତ ଚାଲନ୍ତୁ, ଆଉ ଗୋଟେ ହେଇଗଲାଣି ଟାଇମ୍ ବର୍ତ୍ତମାନ, ନାଇଁ 2ଟା 1 ହେଇଗଲାଣି। ତ 1:01 ହେଇଗଲାଣି ସାଙ୍ଗମାନେ, 13ଟା 1, 13ଟା 1 ମାନେ ଗୋଟେ ନା, ତ 1:01 ହେଇଗଲାଣି। ଚାଲ, ଡବା ନେଇ ଆସିଲି ଆଉ ରଖିଦେବା। ଆଉ କହୁଥିଲେ ଆଜି କ'ଣ ତାଙ୍କର ଲିଚି ଆଣିଛନ୍ତି। ମୁଁ କହିଲି କାହିଁକି ଆଣୁଥିଲ? କହିଲେ ନା, ଉପାସ ରହିବୁ ଦିନ ସାରା ଆଉ ବାଧିବ ବଡ଼, ଖରା ଦିନ ଗରମ ଦିନ। ତ ଲିଚି କହିଲେ, ଲିଚି ଆସିଲା ବେଳକୁ ସେଇଠୁ ଅଫିସରୁ ଆସିଲା ବେଳକୁ ଲିଚି ମିଳିଲା। ତ ଆମର ଏଇଟା ଫାଷ୍ଟ ଲିଚି। ତ ଆମର ନା ଏଇଟା ଏ ବର୍ଷର ପ୍ରଥମ ଲିଚି ଖାଇବାର, କାହିଁକିନା 4ଟା ଆଣିଛନ୍ତି ମୋ ପାଇଁ। ଲିଚି ତ ବହୁତ ରେଟ୍, 200 250 ଟଙ୍କା ଥିବ। ତ ଏଇ ବର୍ଷର ପ୍ରଥମ ଲିଚି ଖିଆ ଆମର, ଆମେ ଖାଇନଥିଲୁ। ଆଜି ଯାଇଥିଲେ ଅଫିସକୁ, ତ ସେପଟରେ ଆସିଲା ବେଳକୁ ଲିଚି ଆଉ ବିକ୍ରି ହେଉଥିଲା କ'ଣ ଆମ୍ବ ନା କ'ଣ, କହିଲେ ଆଣିଛି ତୋ ପାଇଁ ଆଉ ତୁ ଖାଇଦେବୁ। ଚାଲନ୍ତୁ ଖାଇଦେବା ଗୋଟେ, ଚାଲନ୍ତୁ। ମିଠା ଅଛି, ଭଲ ଅଛି, ବହୁତ ଭଲ ଅଛି, ଫ୍ରେଶ୍ ଅଛି। ସକାଳୁ ଆକ୍ଚୁଆଲି କାଲିକା ରୁଟି କାଲି ରାତିରେ କରିଦେଇଥିଲି ନା, ଚୁଲି ଲାଗିଥିଲା, ତ ସେଥିପାଇଁ ରୁଟିଟା ରାତିରେ ରୁଟି କରିଦେଇଥିଲି। ଆଉ ମୁଁ ଆଉ କ'ଣ କହିଲେ ଇଏ କରିନି, ଭାତ ଆଜି କରିନଥିଲି। ମୁଁ କହିଲି ଏତେ ଗୁଡ଼ାଏ ରୁଟି ସବୁ ଗାଦିଏ ରୁଟି, 8-10 ଖଣ୍ଡ ରୁଟି ବସିଥିଲା। ତ କାଲି ଖାଇନଥିଲୁ ରୁଟି ଆମେମାନେ, ଖାଲି ଚୁଲି ଲାଗିଥିଲା ବୋଲିକି ଗ୍ୟାସ୍ ବଞ୍ଚାଇବା ପାଇଁ ମୁଁ ଲୋଭରେ ରୁଟି ଗୁଡ଼ା କରିଦେଇଥିଲି, ଖାଇନଥିଲୁ। ଆଜି ସକାଳୁ ଖାଲି ଭେଣ୍ଡି ଆଳୁ ଗ୍ୟାସ୍ରେ ଟିକେ ଭାଜି ଦେଇକି ରୁଟି ଆଉ ଭେଣ୍ଡି ଆଳୁ ଭଜା ସମସ୍ତେ ଖାଇଲୁ ସକାଳୁ ନାସ୍ତାରେ। ତାପରେ ଭାତ ବସେଇ ଦେଇ ଆସିଲି, ମାନେ ଭାତଟା ଗାଳିଦେବା ଆଉ ତୁମର ଦହି ଫହି ଆଣି, ତ ଦହି ଫହି ଆଣିକି ଭଜାଭଜି କରିକି ପଖାଳ କରିକି ଖାଇଦେବା, ଏମିତି କହିଦେଇକି ଆସିଥିଲି। ତାଙ୍କର କ'ଣ କରୁଛନ୍ତି କେଜାଣି, କ'ଣ ଡବା ଦେଇଛନ୍ତି। ଚାଲନ୍ତୁ ଖାଇବା, ଆଉ ମୋତେ ବି ଭୋକ କଲାଣି, ଗୋଟେ ହେଲାଣି। ଚାଲ ମାନେ ଖାଇବା। ଏଇଠି ରଖିଦେଉଛି ମୋବାଇଲଟା, ଏଇଠି ରଖିଦେବି ଆଉ ମୋ ହାତଟା ଧୋଇକି ଆସେ ସାଙ୍ଗମାନେ। ଏଇଠି ରଖିଦେଲି, ଦେଖନ୍ତୁ ଡବା, ଆସିଲେ ଖାଇବି। ଚାଲନ୍ତୁ, ହାତ ଧୋଇକି ପଳେଇ ଆସିଲି, ଖାଇଦେବା। ବାରମ୍ବାର ବନ୍ଦ ହେଇଯାଉଛି ମୋବାଇଲଟା। ଆସନ୍ତୁ ସାଙ୍ଗମାନେ ଖାଇବା। ଆମ୍ବ ଦେଖନ୍ତୁ, ଆମ୍ବ ଦେଇଛନ୍ତି। ଦେଖନ୍ତୁ ଆମ୍ବ କହିଥିଲେ ନା, ଆମ୍ବ ଲିଚି ଆଣିଛନ୍ତି, ଦେଖନ୍ତୁ ଆମ୍ବ ଆଣିଛନ୍ତି। ତ ବୋଇତାଳୁ ଭଜା ଅଛି, ଡାଲି ଅଛି ଆଉ ଭାତ, ଆଉ ଏପଟେ ଅଛି ଲିଚି। ଏ ଦେଖନ୍ତୁ ମୋର ଆଜିର ଟିଫିନ୍ ଏଇଟା, ଡାଲି, ବୋଇତାଳୁ ଭଜା, ଆମ୍ବ, ଲିଚି। ଆସିଲା ବେଳକୁ ସେ ଅଫିସରୁ ତ ଏଇଟା ମିଳିଥିଲା। ଆମ୍ବ ଲିଚି ଥିଲେ ବସିଥିଲେ, ଗାଡ଼ି ବାଲା ଆସିଥିଲା, ଟେମ୍ପୁ ବାଲା, ତ ତାଙ୍କ କତିରୁ ନେଇକି ଆସିଛନ୍ତି। ଚାଲନ୍ତୁ ଖାଇଦେବା ଆଉ ଲେଟ୍ ନ କରିକି, କାହିଁକିନା ଭୋକ କଲାଣି ଆଉ ପୁଣି ଲଞ୍ଚ ଟାଇମ୍ ସରିଯିବ, ପୁଣି ଖାଇବା ଖାଇ ହେବନି। କଷ୍ଟମର ପଳେଇ ଆସିଲେ ସବୁ ଲୋକ, ଆଉ ଖାଇ ହେବନି। ଆଉ ମୋତେ ଚାମଚରେ ଖାଇବା ପାଇଁ ଜମାରୁ ଭଲ ଲାଗେନି, ସତ କଥା, ମୋ ପେଟ ବି ପୁରେନି ଚାମଚ, କାହିଁକି କେଜାଣି, ମୁଁ ହାତରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇଲା ବେଳେ ମୋତେ 4-5 ଥର ଉଠିବାକୁ ପଡ଼ୁଛି ଖାଉ ଖାଉ, କାହିଁକିନା ଭିଡ଼ିଓ ବନ୍ଦ ହେଇଯାଉଥିଲା ମଝି ମଝିରେ, ତ ଉଠିକି ମଝି ମଝିରେ ପୁଣି ବାରମ୍ବାର ଚାଲୁ କରିବାକୁ ପଡ଼ୁଥିଲା ଭିଡ଼ିଓ।
ମୋତେ ହାତରେ ବି ପସନ୍ଦ, ହାତରେ ହିଁ ଖାଏ।
ତ ଜୀବନ ହେଉଛି, ଜୀବନର ପ୍ରତ୍ୟେକ ପଦକ୍ଷେପରେ ସଂଘର୍ଷ ଅଛି, କିନ୍ତୁ ସେଇ ସଂଘର୍ଷ ହିଁ ଆମକୁ ଶକ୍ତିଶାଳୀ କରେ। ଏଇ ଛୋଟ ଭିଡ଼ିଓରେ ଜୀବନର ସତ୍ୟ ଓ ପରିଶ୍ରମର ଏକ ଝଲକ ଆପଣମାନେ ଦେଖିବାକୁ ପାଇବେ।
ଗରିବ ଲୋକ, ରାତିରେ ଖାଇଲେ ସକାଳେ ଭୋକ।
ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିବ। ମୋ ଜୀବନ ତ ଷ୍ଟ୍ରଗଲ୍ ଫୁଲ୍ ଲାଇଫ୍ ମୋର, ସଂଘର୍ଷମୟ ଜୀବନ ମୋର ହେଲା।
ଖଟିଖିଆ ଦିନ ମଜୁରିଆ ଲୋକ ଆମେମାନେ।
ସେମିତି ଯେମିତି କୁହନ୍ତି ନା ଗରିବ, ଦେଖନ୍ତୁ ବାରମ୍ବାର ଉଠିକି ମୋତେ ପୁଣି ଭିଡ଼ିଓ କ୍ୟାମେରା ସେଟ୍ କରିବାକୁ ପଡ଼ୁଛି।
ତ ହେଲା, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ସଂଘର୍ଷ ଚାଲିଛି। ତ ସଂଘର୍ଷ ମୁଁ କରୁଛି, ମୁଁ ଡରିନି, ମୁଁ ଆଗକୁ ବଢ଼ି ଚାଲିଛି ସଂଘର୍ଷ, କାହିଁକିନା ସଂଘର୍ଷ ପରେ ହିଁ ସଫଳତା ମିଳେ କୁହନ୍ତି। କଷ୍ଟ କରିଥିଲେ ମୁଁ ଆଶାକୁ, ସରି, ସଫଳତାକୁ ଆଶା ନ କରିକି କଷ୍ଟ କରିଚାଲିଛି, ଫଳକୁ ଆଶା ନ କରିକି କଷ୍ଟ କରିଚାଲିଛି। ଜାଣିନି କେବେ ତା'ର ଫଳ ମିଳିବ, କିନ୍ତୁ କଷ୍ଟ କରିଚାଲିଛି, ମେହନତ କରିଚାଲିଛି, ପରିଶ୍ରମ କରିଚାଲିଛି। ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ତାଙ୍କର ଯେବେ ଦେବେ। ଆଉ ଏଇଠି ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ତିନି ଚାରି ଥର ମୋତେ ଖାଇବା କତିରୁ ଉଠିବାକୁ ପଡ଼ିଲା କ୍ୟାମେରା ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ। ଯେହେତୁ କେହି ନାହାନ୍ତି ମୋ କ୍ୟାମେରା ଧରିବା ପାଇଁ, ମୋତେ ନିଜେ ହିଁ କ୍ୟାମେରାମ୍ୟାନ୍, ମୁଁ ହିଁ ନିଜେ କ୍ୟାମେରାମ୍ୟାନ୍, ନିଜେ ହିଁ ଏଡ଼ିଟର୍, ନିଜେ ହିଁ କ୍ରିଏଟର୍, ନିଜେ ହିଁ ସୁଟ୍ କରୁଛି, ନିଜେ ହିଁ ଅପଲୋଡ଼ କରୁଛି, ନିଜେ ହିଁ ଏଡ଼ିଟ୍ କରୁଛି, ଆଉ ନିଜର ହିଁ ଭିଡ଼ିଓ ବନଉଛି ମଧ୍ୟ, କଣ୍ଟେଣ୍ଟ ବି ମୁଁ ନିଜେ ହିଁ ଭାବୁଛି। ତ ଏମିତି କଣ୍ଟେଣ୍ଟ ତ କିଛି ନାହିଁ ମୋର, ସେମିତି ଭାବିକି ମୁଁ କିଛି ଭିଡ଼ିଓ କରୁନି, ଯାହା ଏମିତି ର ଭିଡ଼ିଓ ମୁଁ ପକାଇ ଦେଉଛି। ଡେଲି ଲାଇଫ୍ ର ଭିଡ଼ିଓ ମୋର, ଡେଲି ଲାଇଫ୍ରେ ଯାହା ଘଟୁଛି, ପ୍ରତ୍ୟେକଟି ଜୀବନର, ପ୍ରତ୍ୟେକ ଦିନ ମୋ ଜୀବନର ଯାହା ବି ଘଟୁଛି, ସେଇଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଖାଇ ଦେଇଥିଲି, ଖାଇସାରିଲା ପରେ ତାପରେ ହେଲା ପାଣି ପିଇ ଦେଇକି ଆଉ ଲିଚି ଦେଖନ୍ତୁ ଏଇଠି ଆଣିଥିଲେ, ଆଉ ଆମ୍ବ ଆଣିଥିଲେ। ଆଜି ଆମ୍ବ ବହୁତ ରେଟ୍ ଥିଲା ସାଙ୍ଗମାନେ, 300 ଟଙ୍କା ଡର୍ଜନ ଏଠି। ଯେଟା ରତ୍ନଗିରି ହାପୁସ କୁହନ୍ତି, ସେଠି ମହାରାଷ୍ଟ୍ରରେ 1200, 1000, 2000 ଏମିତି ଡର୍ଜନ ଥାଏ। ତ ଆଜି ଟିକେ ଶସ୍ତାରେ ମିଳିଗଲା, ଟେମ୍ପୋ ବାଲା ଆସିଥିଲା ବେପାରୀ, ତ ଖାଇଲି, ଆଣିଥିଲେ ଆମ୍ବ। ବହୁତ ମଧୁର ଥିଲା ଆମ୍ବଟା, ବହୁତ ମାନେ ଆତ୍ମା ଶାନ୍ତି ହେଇଗଲା ଭଳିଆ ମଧୁର ଥିଲା ଆମ୍ବଟା, ବହୁତ ବଢ଼ିଆ ଲାଗିଲା। ଆମ୍ବ ଖାଇକି ମୋ ମନ ଶାନ୍ତି ହେଇଗଲା। ଏ ବର୍ଷର ଦାମିକା ଆମ୍ବ ଭିତରେ ଫାଷ୍ଟ ଆମ୍ବ ଖିଆ ଆଉ ଫାଷ୍ଟ ଲିଚି ଖିଆ ମଧ୍ୟ ଏଇଟା ଫାଷ୍ଟ ଟାଇମ୍। ମୁଁ ଫାଷ୍ଟ ଟାଇମ୍ ଏ ବର୍ଷର ଲିଚି ଖାଇଲି। ଗାଁକୁ ଗଲେ ଆମେ ଲିଚି ଖାଉଁ, ସୋରରୁ ଗଲାବେଳେ ଷ୍ଟେସନରୁ ନେଇକି ଯାଉଁ ମାର୍କେଟରୁ, କାହିଁକିନା ପାଖରେ ତ ଗାଁ ଭିତରେ ତ ମିଳେନି, ଆଉ ସେ ମାର୍କେଟରୁ ଆସିଲେ ମିଳେ। ତ ଷ୍ଟେସନରୁ ଯିବା ବେଳକୁ ନେଇକି ଯାଉଁ, ସାବିତ୍ରୀ ବଗେରାରେ ଗାଁରେ ରହିଲେ ନେଇକି ଯାଉଁ। ଏଥର ତ ଗାଁକୁ ଯାଇପାରିଲିନି, ସେଥିଲାଗି ଆଉ ଗାଁରେ ଖାଇପାରିଲିନି। କିନ୍ତୁ ଏଠି 250 300 ଟଙ୍କା ଥିଲା ଗୋଟେ ବିଡ଼ା ଲିଚି, ତ ଆଣିଥିଲେ। ତ ବାପା କହିଲେ ପଇସା କ'ଣ ହେଲା? ମୁଁ କହିଲି ହଁ, ପଇସା ଜୀବନରେ କ'ଣ କେତେ କମାଉଛେ ରହୁନାହିଁ, ଆଉ ଖାଇବା ମନକୁ ମାରିକି କେବଳ ପଇସା ରଖିଲେ ନା ସେ ପଇସା ରହିବନି କୁହନ୍ତି। ତ ସେଥିଲାଗି ଆଉ ହଁ, ଲିଚିଟା ବି ବହୁତ ରିଫ୍ରେଶ୍ ଥିଲା, ଜୁସି ଥିଲା ଆଉ ଫ୍ରେଶ୍ ଥିଲା ବହୁତ। ଲିଚିର ବି ବହୁତ ମାତ୍ରାରେ କ୍ୟାଲସିୟମ୍ ଅଛି, ଆଉ ଲିଚି ବହୁତ ଭଲ, ଦେହ ପାଇଁ ବହୁତ ଭଲ, ସେଥିପାଇଁ ତ ବହୁତ ରେଟ୍। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋ ଜୀବନର କିଛି ଝଲକ। ଆଜି ଡ୍ୟୁଟିର ଗୋଟିଏ ଘଣ୍ଟା ଲଞ୍ଚ ପାଇଁ ମିଳୁଛି, ସେଇଥିରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବନାଉଛି, ସେୟାର କରୁଛି, କାହିଁକିନା କାମ ଟାଇମ୍ରେ ତ ଭିଡ଼ିଓ ବନେଇ ପାରିବିନି, ସେୟାର କରିପାରିବିନି। ସେଇ ଯେଉଁ ଘଣ୍ଟେ ଫ୍ରି ମିଳୁଛି, ତାରି ଭିତରେ ଖାଇବା ଟାଇମ୍ଟାକୁ ମୁଁ ଆପଣଙ୍କୁ ଦେଉଛି। ଚାଲନ୍ତୁ, ଆଶା କରୁଛି ଭଲ ଲାଗିଥିବ।